ନୟାଗଡ଼ରେ ପୋଲିସର ଫ୍ଲାଗମାର୍ଚ୍ଚ। ଦୁର୍ଗାପ୍ରସାଦ ଠାରୁ ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ଦୁର୍ଗାପ୍ରସାଦ ଠାରୁ ଦେଉଳପଲ୍ଲୀ, ସିନ୍ଦୁରିଆ ଦେଇ ନୟାଗଡ଼ ସହର ପରିକ୍ରମା କରି ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା ଫ୍ଲାଗମାର୍ଚ୍ଚ। ଏଥିରେ ସମସ୍ତ ପୋଲିସ ଅଧିକାରୀଙ୍କ ସହିତ ବହୁ ସଂଖ୍ୟାରେ ଫୋର୍ସ ସାମିଲ ହୋଇଥିଲେ। ନିର୍ବାଚନକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଫ୍ଲାଗମାର୍ଚ୍ଚ କରୁଛନ୍ତି ସୁରକ୍ଷାକର୍ମୀ।
ତ ଆଗାମୀ ଇଲେକ୍ସନ୍ ପାଇଁ ଆମେ ଫ୍ଲାଗ ମାର୍ଚ୍ଚ ଆମର ଏଭ୍ରି ଇଣ୍ଟରଭାଲରେ କରାଯାଉଛି ଏବଂ ଆଜି ଆମେ ଯେଉଁ ଦେଉଳପଲ୍ଲୀ, ଦୁର୍ଗାପ୍ରସାଦ, ସିନ୍ଦୁରିଆ ଏକି ପୁରା ଟାଉନରେ ଆମେ କରିଛୁ। ଏବେ ଚଣ୍ଡିଖୋଲ ଯିବୁ। ଆଉ ଆଗାମୀ ଇଲେକ୍ସନ୍ ପାଇଁ ଲୋକମାନଙ୍କ ଭିତରେ ଯେଉଁ କନଫିଡେନ୍ସ ବିଲ୍ଡ କରିବା ପାଇଁ ଏ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଧୀରେ ଧୀରେ ଇଲେକ୍ସନ୍ ପାଖେଇ ଆସିଲେଣି ଏବଂ ୟାକୁ ଆହୁରି ଜୋରଦାର କରାଯିବ ଏବଂ ରାତିରେ ଯେଉଁ ଚେକିଂ, ଆମର ବର୍ଡ଼ର ଚେକିଂ, ତାପରେ ଷ୍ଟାଟିକ୍ ପୋଷ୍ଟର ଚେକିଂ, ସେସବୁକୁ ସ୍ପିଡ୍ ଅପ୍ କରାଯାଉଛି। ଧୀରେ ଧୀରେ ଇଲେକ୍ସନ୍ ପାଖେଇ ଆସିଲାଣି ଯେହେତୁ।